ଲାଞ୍ଜିପଲ୍ଲୀ 36 38 ୱାର୍ଡ ନମ୍ବର ମିଳିତ ଆନୁକୂଲ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରଠାରେ କିଶୋରୀ ମେଳା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରଙ୍ଗେଇଲୁଣ୍ଡା ସିଡିପିଓ ଶ୍ରୀମତୀ ସଂଘମିତ୍ରା, କର୍ପୋରେଟର ଶ୍ରୀମତୀ ସ୍ୱର୍ଣ୍ଣଲତା ସାବତ, ଶ୍ରୀମତୀ ସୋନାଲି ଗନ୍ତାୟତ, ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ସୁମିତ୍ରା ପାଣିଗ୍ରାହୀ ଯୋଗଦାନ କରିଥିଲେ। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବାଲ୍ୟ ବିବାହ ରୋକିବା, ପ୍ରତି ଝିଅଙ୍କ ପ୍ରତିଭା ଅନ୍ୱେଷଣ କରିବା, ଶିଶୁ ଶ୍ରମିକ କମାଇବା, ଝିଅ ପୁଅ ଭେଦଭାବ ଦୂର କରିବା ଏବଂ ଅଦ୍ୱିକା କାର୍ଯ୍ୟକ୍ରମରେ ଉଚ୍ଚତା ଓଜନ ଠିକ୍ ଭାବେ ମାପ କରି ସେମାନଙ୍କୁ ଆଇଏଫ୍ଏ ଟ୍ୟାବଲେଟ୍ ଖୁଆଇବା, ଉତ୍ତମ ପୁଷ୍ଟିକର ଖାଦ୍ୟକୁ ଗ୍ରହଣ କରିବା ସହିତ ଯୋଗାଭ୍ୟାସ କରିବା ଏବଂ ସଶକ୍ତ ଭାରତ ଗଠନ କରିବା, ନାଚ ଗୀତ ପ୍ରତିଯୋଗିତା କରି ଉତ୍ସାହ ଓ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇଥିଲା। ଶେଷରେ କର୍ପୋରେଟର ସ୍ୱର୍ଣ୍ଣଲତା ସାବତ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।